ଶୁଭ ମଧ୍ୟାହ୍ନ ପିଲାମାନେ, ଆଉ ସବୁ କେମିତି ଅଛ? ମୁଁ ଶୁଭଲକ୍ଷ୍ମୀ ରଣା ଆଜିର ଏ ଓଡ଼ିଆ ପାଠ୍ୟଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସମସ୍ତଙ୍କୁ ପୁଣି ଆଉ ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ବନ୍ଦେ ଉତ୍କଳ ଜନନୀ କବିତାର ଭାଗ 2 ପଢ଼ିବାକୁ ଯାଉଛେ। ସେଥିପାଇଁ ଆମକୁ ସ୍ମାର୍ଟ ବୋର୍ଡର ସାହାଯ୍ୟ ନେବାକୁ ପଡ଼ିବ। ତେଣୁ ଚାଲ ସ୍ମାର୍ଟ ବୋର୍ଡକୁ ଯିବା। ଆଉ ଥରେ ମୋର ସମ୍ପୂର୍ଣ୍ଣ ପରିଚୟ ଦେଇଦେଉଛି। ମୁଁ ହେଉଛି ଶୁଭଲକ୍ଷ୍ମୀ ରଣା, ସରକାରୀ ଉଚ୍ଚ ବିଦ୍ୟାଳୟ ଉଜ୍ଜଳପୁରର ସହକାରୀ ଶିକ୍ଷୟିତ୍ରୀ। ଆଉ ଆମର ଯୋଉ ଆଜିର ଆଲୋଚ୍ୟ କବିତା ହେଲା ବନ୍ଦେ ଉତ୍କଳ ଜନନୀର ଭାଗ 2, ଯାହାର କବି ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି 1888 ମସିହାରେ ଜନ୍ମ ହୋଇଥିଲେ ଏବଂ 1953 ମସିହାରେ ତାଙ୍କର ଦେହତ୍ୟାଗ ହେଇଥିଲା। ଚାଲ ଆମେ ଆଉ ଥରେ କବିଙ୍କ ବିଷୟରେ ଭଲ ଭାବରେ ଜାଣିନେବା। ଆମର ଏଇ ସ୍ୱନାମଧନ୍ୟ କବି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର 1888 ମସିହା ଡିସେମ୍ବର ମାସ 9 ତାରିଖ ମାଣବସା ଗୁରୁବାର ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ କାନ୍ତ କବିର ଉପାଧି ଦିଆଯାଇଥିଲା। ଯେହେତୁ ତାଙ୍କର କବିତା କାନ୍ତ କୋମଳ ଥିଲା, ସୁନ୍ଦର ଥିଲା, ତେଣୁ ତାଙ୍କୁ କାନ୍ତ କବିର ଉପାଧି ଦିଆଯାଇଥିଲା। ତାଙ୍କର ପୈତୃକ ଗ୍ରାମ ଥିଲା ଭଦ୍ରକ ନିକଟବର୍ତ୍ତୀ ତାଳପଦା ଗ୍ରାମ। କିନ୍ତୁ ସେ ଜନ୍ମ ହୋଇଥିଲେ କଟକର ସୁଆଁପତିଆ ଗଳିର ବଖରାବାଦ। ତାଙ୍କର ପିତାଙ୍କ ନାମ ହେଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର, ମାତାଙ୍କ ନାମ ହେଲା ରାଧାମଣି ଦେବୀ। ତାଙ୍କର ହାଇସ୍କୁଲ ପାଠ ଶେଷ କରିଥିଲେ ସେ ଆମର ବାଲେଶ୍ୱର ହାଇସ୍କୁଲରୁ। ତାପରେ ସେ ଆଇଏ ପଢିଥିଲେ କଟକର ରେଭେନ୍ସା କଲେଜରେ। ତାପରେ ସେ କଲିକତାର ରିପନ କଲେଜରେ ବିଏ ପଢିବା ପାଇଁ ନାମ ଲେଖାଇଥିଲେ, କିନ୍ତୁ ଶାରୀରିକ ଅସୁସ୍ଥତା ଯୋଗୁଁ ସେ ପୁଣି ଚାଲି ଆସିଥିଲେ କଟକର ରେଭେନ୍ସା କଲେଜକୁ। ସେଠାରେ ପାଠପଢ଼ା ଶେଷ କଲା ପରେ ଆଉ ଆଗକୁ ସେ ପାଠପଢ଼ା ଜାରି ରଖିପାରିନଥିଲେ, କାହିଁକିନା ତାଙ୍କର ଦେହ ଅସୁସ୍ଥ ହୋଇଥିଲା, ଶାରୀରିକ ହିସାବରେ ସେ ଦୁର୍ବଳ ହୋଇଯାଇଥିଲେ। ତେଣୁ ତାଙ୍କର ଯୋଉ ଥିଲେ ଆମର ପାରିବାରିକ ଗୁରୁ ବାବାଜୀ ରାମଦାସ, ତାଙ୍କର ପ୍ରରୋଚନାରେ ଆସିକି ସେ ସଙ୍ଗୀତ ସାଧନା ଏବଂ ସାହିତ୍ୟ ସାଧନାରେ ମନୋନିବେଶ କଲେ ଏବଂ ତାଙ୍କର ସେ ଲେଖନୀ ମୁନିରୁ ସେ ଆମକୁ ଅନେକ କାବ୍ୟକୃତି ଦେଇଯାଇଛନ୍ତି, ଯୋଉଥିରେ ପ୍ରଧାନ ହେଲା ଆମର କଣା ମାମୁଁ ଉପନ୍ୟାସ, ଜୀବନ ସଙ୍ଗୀତ, ସଙ୍ଗୀତ ଗୁଚ୍ଛ, ଏଟା ଗୋଟେ ଦେହିପଦ ପଲ୍ଲବ ମୁଦାରମ, ଏଟା ହେଲା ଗୋଟେ ଗଳ୍ପ ସଂକଳନ, ଚଟକ ଚନ୍ଦ୍ରହାସ ଚମ୍ପୁ, ଏଟା ହେଲା ଆମର କବିସୂର୍ଯ୍ୟ ବଳଦେବ ରଥଙ୍କର ଯୋଉ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ତାର ବ୍ୟଙ୍ଗାତ୍ମକ ପ୍ରତୀକ, ଶରୀର ମାଧ୍ୟମ, ଏଟା ହେଲା ପ୍ରବନ୍ଧ ସଂକଳନ, ବୁଢା ଶଙ୍ଖାରୀ, ଏଟା ହେଲା ଗୋଟେ ଗଳ୍ପ ଯାହାକି ଆମେ ନବମ ଶ୍ରେଣୀରେ ପଢି ସାରିଛେ, ଏବଂ ଶେଷରେ ହେଲା ସବୁଥିରୁ ବଞ୍ଚିତ କରି। ବୁଢା ଶଙ୍ଖାରୀ ଏବଂ କଣମାମୁଁ ଦିଟାକୁ ତୁମେ ଯେମିତି ହେଲେ ମନେ ରଖିବ। ଏ ଦୁଇଟି ପାଇଁ ଗଳ୍ପ ଏବଂ ଉପନ୍ୟାସ ପାଇଁ ସେ ସାରା ଓଡ଼ିଶାର ଘରେ ଘରେ ପରିଚିତ। ତାପରେ ତାଙ୍କର ମୃତ୍ୟୁ ହେଇଥିଲା 1953 ମସିହା ଫେବୃଆରୀ ମାସ 24 ତାରିଖରେ। 1937 ମସିହାରେ ପ୍ରକାଶିତ ଡଗର ପତ୍ରିକାର ସେ ଥିଲେ ପ୍ରତିଷ୍ଠାତା ବା ସମ୍ପାଦକ। ଏଟା ବି ମନେ ରଖ, ଅଣ୍ଡରଲାଇନ କର। ଆମର ଯୋଉ କବିତା ବନ୍ଦେ ଉତ୍କଳ ଜନନୀ ହେଉଛି ଗୋଟିଏ ଜାତୀୟତାବାଦୀ ଚେତନାଧର୍ମୀ କବିତା ଏବଂ ଦେଶାତ୍ମବୋଧ କବିତା। ଏ କବିତାର ସୃଷ୍ଟି କେମିତି ହେଲା ପିଲାମାନେ, ମୁଁ କହିବାକୁ ଚାହିଁବି। 1912 ମସିହାର କଥା। ସେତେବେଳେ ଭାଷାଭିତ୍ତିକ ଆନ୍ଦୋଳନ ଜୋରସୋରରେ ଚାଲିଥାଏ। ଓଡ଼ିଶାକୁ ଗୋଟିଏ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବା ପାଇଁ ଆମର ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ। ତାର ବିଭିନ୍ନ ଅଧିବେଶନ ସବୁ ଭିନ୍ନ ଭିନ୍ନ ଜାଗାରେ ବସୁଥିଲା। ବାଲେଶ୍ୱରରେ ଯୋଉ ଉତ୍କଳ ସମ୍ମିଳନୀର ଅଧିବେଶନ ହେବାର ଥିଲା, ସେଥିରେ ଯୋଉ ପ୍ରାରମ୍ଭିକ ସଙ୍ଗୀତ ଗାନ କରିବାର ଥିଲା, ତାର ଦାୟିତ୍ୱ ଦିଆଯାଇଥିଲା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ। କାହିଁକି ନା ସେଇ ସମୟରେ ଗୋଟେ ନିଆରା ପରମ୍ପରା ଥିଲା ଯେ ଅଧିବେଶନ ପୂର୍ବରୁ ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଉଥିଲା। ଆଉ ଆମର କବି ସେ ସମୟରେ ବିଏ ପଢୁଥିଲେ ରେଭେନ୍ସା କଲେଜ। ସେ କବିତା ଲେଖିଲେ। କୋଉ କବିତା ଜାଣିଛ? ଏଇ ବନ୍ଦେ ଉତ୍କଳ ଜନନୀ କବିତା, ଯୋଉଟା କି ପ୍ରଥମ କରି 1912 ମସିହାରେ ବାଲେଶ୍ୱରର ଉତ୍କଳ ସମ୍ମିଳନୀ ଅଧିବେଶନରେ ଗାନ କରାଯାଇଥିଲା। ତାପରେ ସେ ଗୀତ କବିତାଟି କଣ ହେଇଥିଲା ନା ପ୍ରତ୍ୟେକ ସଂଗ୍ରାମୀର ହୃଦୟକୁ ଛୁଇଁ ପାରିଥିଲା, ଆଉ ସେଟା କରାଳ ସ୍ରୋତରେ ଲୀନ ନ ହୋଇକି ଚିର ଅମରତ୍ୱ ଲାଭ କରିଥିଲା। କେବେ ନା ଯେତେବେଳେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇଥିଲେ 2020 ମସିହା ଜୁନ 7 ତାରିଖ ଦିନ। ମନେ ହେଲା? ତାହେଲେ ପିଲାମାନେ, ଏହିପରି ଭାବରେ ଆମର ଯୋଉ କବିତା ବନ୍ଦେ ଉତ୍କଳ ଜନନୀର ସୃଷ୍ଟି ହେଇଥିଲା। ମସିହାକୁ ମନେ ରଖିବ, 2020 ମସିହା ତାର ଯୋଉ ଆମର ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଥିଲା ଏଇ କବିତାଟି। ଆମେ ତାର ପୂର୍ବାଭାସ ଟିକେ ଦେଖିନେବା। ଯୋଉ ଆମେ ଗଲା କ୍ଲାସରେ ତିନୋଟି ପଦ ପଢିଥିଲେ, ତାର ଗଦ୍ୟ ରୂପ ଟିକେ ଦେଖିନେବା। ପ୍ରକୃତି ପରିଶୋଭିତ ଉତ୍କଳ ଜନନୀଙ୍କ ହସ ସୁନ୍ଦର ଓ ଭାଷା ସୁନ୍ଦର ବୋଲି କବି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଛନ୍ତି। ଚାରୁ ଭାସମୟୀ, ଚାରୁ ଭାସମୟୀ ବୋଲି କହିଛନ୍ତି କି ନାହିଁ? ତେଣୁ ସେଟା ହସ ସୁନ୍ଦର ଓ ଭାଷା ସୁନ୍ଦର ବୋଲି କହିଛନ୍ତି। ତେଣୁ କବି କଣ କରିଛନ୍ତି ନା ବାରମ୍ବାର କରିଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାରେ ନକ୍ଷତ୍ର ମଣ୍ଡଳ ବା
ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ
ମାନେ ସୁନ୍ଦରଗଡ଼ ଜିଲ୍ଲାରେ ଅଧ୍ୟୟନ କରୁଥିବା
ତାଳ ଓ ତମାଳ ବୃକ୍ଷ ଦ୍ୱାରା ସମୁଦ୍ରର ତଟ ଦେଶ ସୁଶୋଭିତ। ସମୁଦ୍ର କୂଳରେ କଣ ହେଇଛି? ତାର ତଟ ଦେଶରେ ତାଳ ଗଛ, ତମାଳ ଗଛ ରହିକି ସୁନ୍ଦର ଭାବରେ ଶୋଭା ପାଉଛି ଏବଂ ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀର ଶରୀରକୁ ଧୋଇ ଦଉଛି। ତାପରେ ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ ତଟରେ ଶୀତଳ ପବନ ପ୍ରବାହିତ ହେଉଛି। ଉତ୍କଳ ଜନନୀଙ୍କ ଶରୀର ଘଞ୍ଚ ବନଭୂମିରେ ପରିଶୋଭିତ। ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ଭୂଧରମାଳା ସାଜେ ତରଙ୍ଗେ, ଅଛି ନା ନାଇଁ? ନୀଳ ପର୍ବତମାଳା ତରଙ୍ଗ ଆକାରରେ କଣ ହେଇଛି? ପ୍ରକାଶ ପାଇଥିବା ତରଙ୍ଗ ଆକୃତିର ହେଇକି ଦେଖାଯାଉଛି। ଉତ୍କଳ ଜନନୀଙ୍କ ଆକାଶ ସୁନ୍ଦର ପକ୍ଷୀମାନଙ୍କର କଳକଳ ରାବରେ ମୁଖରିତ ହୋଇ ଉଠିଛି। ଉତ୍କଳର ଶସ୍ୟକ୍ଷେତ ସୁନ୍ଦର ଶାଳିଧାନରେ ପରିପୂର୍ଣ୍ଣ। ତାଙ୍କର ଚକ୍ଷୁ ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ ଉଦ୍ଭାସିତ। ବହୁ ଯୋଗୀ ଋଷିଙ୍କ କୁଟୀର ଦ୍ୱାରା ଉତ୍କଳ ଜନନୀ ପବିତ୍ର। ଆମେ ଏତକ ପଢିଥିଲେ ନାଇଁ? ଆଜି ତାର ପରବର୍ତ୍ତୀ ପଦ ପଢିବା। ତେଣୁ ଯାହା ପାଖରେ ବହି ଅଛି ବହି ଖୋଲି କରି ରଖ ଏବଂ ଖାତା ଓ ପେନ୍ ମଧ୍ୟ ପାଖରେ ରଖ। ଆମର ଚତୁର୍ଥ ପଦଟି ହେଲା, ବର୍ତ୍ତମାନ ମୁଁ ତାକୁ ଆବୃତ୍ତି କରିବି, ତାପରେ ତାକୁ ଆଲୋଚନା କରିବା। ମନ୍ଦିର ମଣ୍ଡିତ ଦେଶା ଚାରୁ କଳା ବଳି ଶୋଭିତ ବେଶା ପୁଣ୍ୟ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶା ଜନନୀ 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 ଜନନୀ। ତାପରେ ପିଲାମାନେ ତାର ଶବ୍ଦାର୍ଥ ଟିକେ ଠିଆ ହେବାର ଦରକାର ନାହିଁ, କାହିଁକିନା ମୁଁ ଗୋଟେ ଗୋଟେ ପଦ ଆବୃତ୍ତି କରିବି, ଖାଲି ବସିଯାଅ ସମସ୍ତେ। ସମ୍ପୂର୍ଣ୍ଣ କବିତା ଯେତେବେଳେ ଆବୃତ୍ତି କରୁଛେ କିମ୍ବା କୌଣସି ସଭା ସମିତିରେ ସେତେବେଳେ ଛିଡ଼ା ହେବା କଥା। ଏଟା ମୁଁ ଗୋଟେ ଗୋଟେ ପଦ ଆଲୋଚନା କରିବି, ଛିଡ଼ା ହେବାର କିଛି ଦରକାର ନାହିଁ। ବସିକି ସମସ୍ତେ ବୁଝିବା ପାଇଁ ଚେଷ୍ଟା କର। ତାର ଅର୍ଥ ଗୁଡ଼ିକ ଦେଖ। ତୀର୍ଥ ଚୟ ପୂର୍ଣ୍ଣ, ଚୟ ଚୟ ହେଲା ଗୋଟିଏ ବହୁ ବଚନାନ୍ତ ଶବ୍ଦ। ତୀର୍ଥସ୍ଥାନ ସମୂହ, ତୀର୍ଥସ୍ଥାନ ସମୂହରେ ପରିପୂର୍ଣ୍ଣ, ପୂର୍ଣ୍ଣ ହେଲା ପରିପୂର୍ଣ୍ଣ। ତାହେଲେ ତୀର୍ଥ ଚୟ ପୂର୍ଣ୍ଣ ହେଲା ତୀର୍ଥସ୍ଥାନ ସମୂହରେ ପରିପୂର୍ଣ୍ଣ। ସୁରବର, ସୁରବର ପ୍ରକୃତରେ ସୁରର ଅର୍ଥ ହେଲା ବୀର, ବରର ଅର୍ଥ ହେଲା ଶ୍ରେଷ୍ଠ। ବୀର ଶ୍ରେଷ୍ଠ ଏଠି ପରିବର୍ତ୍ତନ କରାଯାଇଛି, ଶ୍ରେଷ୍ଠ ବୀର କହିକି ଲେଖା ଯାଇଛି। ସୁରର ଅର୍ଥ ହେଲା ବୀର, ବରର ଅର୍ଥ ହେଲା ଶ୍ରେଷ୍ଠ ହେଲା। ତାପରେ ହେଲା ଗେହ, ଗେହ ଅର୍ଥ ହେଲା ଗୃହ, ଗୃହ ବା ଘର ହେଲା। ଅରିକୁଳ, ଅରି ଅର୍ଥ ହେଲା ଶତ୍ରୁ, କୂଳ ଅର୍ଥ ହେଲା ବଂଶ, ଶତ୍ରୁ ବଂଶ। ଅରିର ପ୍ରତିଶବ୍ଦରେ ଆସିବ ଶତ୍ରୁ, ବୈରୀ ହେଲା। ଚର୍ଚ୍ଚିତ, ଚର୍ଚ୍ଚିତ ଦେହ ମାନେ ଦେହରେ ବୋଳି ହୋଇଥିବା, ଦେହରେ ବୋଳି ହୋଇଥିବା ହେଲା। ବିଶ୍ୱ ଭୂମଣ୍ଡଳ, ବିଶ୍ୱ ଭୂମଣ୍ଡଳ ହେଲା ସମଗ୍ର ପୃଥିବୀ। କୃତବର, କୃତବରର ଅର୍ଥ ହେଲା ବିଦ୍ୱାନ, ଗୁଣୀ, ଜ୍ଞାନୀ ହେଲା। କୃତବର ଶବ୍ଦର ଅର୍ଥ ମନେ ରଖ, ଗେହର ଶବ୍ଦର ଅର୍ଥ ମନେ ରଖ, ତମର ପ୍ରଶ୍ନରେ ଆସିବ। ତାହେଲେ ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଦେଶା କହିଲେ, ଦେଶ କହିଲେ ଏଠାରେ କାହାକୁ ବୁଝାଯାଉଛି? କାହାକୁ କୁହାଯାଉଛି? କୋଉ ଦେଶକୁ କୁହାଯାଉଛି? କିଏ କହିପାରିବ? ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଯୋଉ ଦେଶା ବା ଦେଶ ଯାହା ବି କୁହାଯାଇଛି କାହାକୁ କୁହାଯାଉଛି? ଅଛି କିଛି ନାହିଁ, ଉତ୍କଳକୁ କୁହାଯାଉଛି ହେଲା, ଉତ୍କଳକୁ କୁହାଯାଉଛି। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ମଣ୍ଡିତ ଅର୍ଥ ଭୂଷିତ ବା ଅବସ୍ଥାପିତ ବା ସଜ୍ଜିତ ହେଲା। ତାହେଲେ ଆମର ଉତ୍କଳ ସୁନ୍ଦର ସୁନ୍ଦର ମନ୍ଦିର ମାନଙ୍କରେ ସଜ୍ଜିତ ହେଇକି ରହିଛି ଉତ୍କଳ ଦେଶ। ଆଚ୍ଛା, ଏଠାରେ ଦେଶା, ବେଶା, ପ୍ରଦେଶା କାହିଁକି ହେଇଛି? ଦେଶ, ବେଶ, ପ୍ରଦେଶ ତ ହୋଇପାରିଥାନ୍ତା, ଆକାର ମାତ୍ରା କାହିଁକି ଲାଗିଛି?
ଉତ୍କଳ ଜନନୀ ସ୍ତ୍ରୀ, ଉତ୍କଳ ଜନନୀ ସ୍ତ୍ରୀ ହୋଇଥିବାରୁ।
ଲିଙ୍ଗରେ ସେଟା ଆକାର ମାତ୍ରା
ସ୍ତ୍ରୀଲିଙ୍ଗ ହୋଇଥିବାରୁ।
ଠିକ ଅଛି। ତାହେଲେ ଆମର ସେ ଉତ୍କଳ ପ୍ରଦେଶ ବା ଉତ୍କଳ ଦେଶରେ କଣ ହେଇଛି?
Thank you, ma'am.
ଅନେକ ଅନେକ ସୁନ୍ଦର ସୁନ୍ଦର ମନ୍ଦିର ରହିଛି। କିଏ କହିପାରିବ କୋଉ କୋଉ ମନ୍ଦିର ସବୁ ବିଶ୍ୱବିଖ୍ୟାତ ମନ୍ଦିର ସବୁ ରହିଛି ଆମ ଓଡ଼ିଶାରେ? ଅନେକ ପର୍ଯ୍ୟଟକ ଆସୁଛନ୍ତି ପ୍ରତିବର୍ଷ ସେଠାକୁ।
ଜଗନ୍ନାଥ ମନ୍ଦିର, ସୂର୍ଯ୍ୟ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର।
ଜଗନ୍ନାଥ ଠିକ ଅଛି, କୋଣାର୍କର
ସୂର୍ଯ୍ୟ ମନ୍ଦିର।
ନାଇଁ କି? ଆହୁରି ଆମର ଢେଙ୍କାନାଳ ଜୋରନ୍ଦା ଆଦି ଅଛି।
ସମ୍ବଲପୁର ସମଲେଶ୍ୱରୀ।
ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ଅଛି, ହୁମା ମନ୍ଦିର ଅଛି, ଘଟଗାଁର ତାରିଣୀ ମନ୍ଦିର ଅଛି।
ଭୁବନେଶ୍ୱର ମୁକ୍ତେଶ୍ୱର, ଭୁବନେଶ୍ୱର।
ହଉ। ତାହେଲେ ଅନେକ ମନ୍ଦିର ସବୁ ରହିଛି।
କାଳିଜାଇ।
ଆମେ ଯେତେବେଳେ ଭୁବନେଶ୍ୱର ଯିବା, କାଳିଜାଇ, ଭୁବନେଶ୍ୱର ଗଲେ ଆମେ ଦେଖିବା ପ୍ରତି 2 କିଲୋମିଟର ଦୂରତାରେ ଗୋଟେ ଗୋଟେ ମନ୍ଦିର ରହିଛି। ତେଣୁ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର ବୋଲି ମଧ୍ୟ କୁହାଯାଏ। ଆମ ଅଞ୍ଚଳରେ ମଧ୍ୟ ଅନେକ ମନ୍ଦିର ରହିଛି, ନାଇଁ କି? ତେଣୁ ଅନେକ ସୁନ୍ଦର ସୁନ୍ଦର ମନ୍ଦିର ଯେ ଆମର ଉତ୍କଳ ବିମଣ୍ଡିତା। ବୁଝିହେଲା? ଚାରୁ କଳାବଳୀ ଶୋଭିତ ବେଶା। ଚାରୁ କଳାବଳୀ, ଚାରୁ ଅର୍ଥ କଣ? ସୁନ୍ଦର। କଳାବଳୀ, କଳାବଳୀ କହିଲେ କାରୁକାର୍ଯ୍ୟ। ଆମର ଉତ୍କଳର ବେଶ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ। ଆମର ଉତ୍କଳ ଯୋଉ ବେଶ ହେଇଛି, ସେଟା କୋଉଥିରେ ହେଇଛି? ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ, ତାର ବେଶ ଶୋଭା ପାଉଛି। ହେଲା, ଆମେ ଏଇ ଜାଗାରେ କୋଣାର୍କର ଉଦାହରଣ ନେଇପାରିବା। ଯୋଉ ସୂର୍ଯ୍ୟ ମନ୍ଦିର ଅଛି, ଯୋଉ 1200 କାରିଗର ନିର୍ମାଣ କରିଛନ୍ତି କୋଣାର୍କ ମନ୍ଦିର, ତାଙ୍କ ନିହାଣ ମୁନରେ ସେମାନେ କଣ କରିଛନ୍ତି ନା ପୁରା ଜୀବନ୍ତ କରିଦେଇଛନ୍ତି, ଯୋଉଟାକି ଦେଖିକି ସାରା ବିଶ୍ୱ ସ୍ତବ୍ଧ ହୋଇଯାଉଛି। ଅନେକ ପର୍ଯ୍ୟଟକ ଆସୁଛନ୍ତି ପ୍ରତିବର୍ଷ ତାକୁ ଦେଖିବା ପାଇଁ। ତେଣୁ ଏଇଭଳିଆ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟରେ ଆମର ଉତ୍କଳର ବେଶ ଶୋଭା ପାଉଛି। ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା। ପୁଣ୍ୟ ହେଲା ପବିତ୍ର, ପବିତ୍ର ତୀର୍ଥଚୟ, ପବିତ୍ର ତୀର୍ଥ ସମୂହ ରହିଛି ଆମ ଓଡ଼ିଶାରେ ବା ଉତ୍କଳରେ। କୋଉ କୋଉଟା ହେଇପାରିବ? ଜଗନ୍ନାଥ ମନ୍ଦିର ଗୋଟେ ହେଇପାରିବ, ପୁରୀର ଶ୍ରୀକ୍ଷେତ୍ର ହେଲା। ଆମର ଯୋଉ ଚାରୋଟି ଧାମ ରହିଛି, ଏଇଟା ଗୋଟିଏ ଧାମ। ପୁଣ୍ୟ ମିଳିଥାଏ ଦର୍ଶନ କଲେ, ସମୁଦ୍ରରେ ଗାଧୋଇଲେ ମଧ୍ୟ ପାପ ଧୋଇ ହେଇଯାଏ। ତେଣୁ ଏଇଭଳିଆ ସବୁ ପୁଣ୍ୟ ତୀର୍ଥ ସମୂହ ସବୁ ରହିଛି ଆମ ଓଡ଼ିଶାରେ ବା ଆମ ଓଡ଼ିଶା ଉତ୍କଳ ଏଇସବୁ ତୀର୍ଥ ସମୂହରେ ପରିପୂର୍ଣ୍ଣ ବୋଲି କବି ଏଠାରେ କହୁଛନ୍ତି। ଜନନୀ ଜନନୀ ଜନନୀ। ତାହେଲେ ଏତେ ସୁନ୍ଦର ମନ୍ଦିରରେ ବିମଣ୍ଡିତା ଉତ୍କଳ ହେଉଛି ମୋର ଜନ୍ମଭୂମି। ପୁଣ୍ୟ ତୀର୍ଥ ସମୂହ ଥିବା ହେଉଛି ଉତ୍କଳ ମୋର ଜନ୍ମଭୂମି ଏବଂ ଆମର ଯୋଉ ଚାରୁକଳାରେ ବେଶ ସୁନ୍ଦର ବେଶ ହୋଇଥିବା ଉତ୍କଳ ମୋର ଜନ୍ମଭୂମି ବୋଲି କବି ଏଠାରେ କହିଛନ୍ତି। ତା ପରବର୍ତ୍ତୀ ପଦଟିକୁ ଯିବା। ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ। ତାର ଅର୍ଥ ଟିକେ ଦେଖିନିଅ। ସୁରବର ଦେଖି ସାରିଛେ। ଦର୍ପିତ ହେଲା ଦର୍ପଯୁକ୍ତ, ବୀରତ୍ୱର ସହିତ ଆସେ, ହେଲା, ବା ବୀରତ୍ୱଯୁକ୍ତ। ଗେହା, ଗେହା ଅର୍ଥ ହେଲା ଗୃହ। ଅରିକୁଳ, ଅରି ଅର୍ଥ ଶତ୍ରୁ, କୂଳ ହେଲା ବଂଶ, ଶତ୍ରୁ ବଂଶ। ଶୋଣିତ ହେଲା ରକ୍ତ, ଚର୍ଚ୍ଚିତ ହେଲା ଦେହରେ ପୁରା ବୋଳି ହେଇଯିବା। ବିଶ୍ୱ ଭୂମଣ୍ଡଳ ହେଲା ପୃଥିବୀ, କୃତବର ହେଲା ଜ୍ଞାନୀ ବା ଗୁଣୀ। ହେଲା, ତାହେଲେ ବର୍ତ୍ତମାନ ପଦଟିକୁ ଆଲୋଚନା କରିବା। ଉତ୍କଳ ସୁରବର ଦର୍ପିତ ଗେହା। ଆମର ଏଇ ଉତ୍କଳ ହେଉଛି ଅନେକ ଶ୍ରେଷ୍ଠ ବୀରମାନଙ୍କର ବାସସ୍ଥାନ। କିଏ କହିପାରିବ କୋଉ କୋଉ ଶ୍ରେଷ୍ଠ ବୀର ସବୁ ଆମ ଓଡ଼ିଶାରେ ଅଛନ୍ତି? ବର୍ତ୍ତମାନ ବି ଅଛନ୍ତି ଅମର ହେଇକି?
ଉତ୍କଳମଣି ଗୋପବନ୍ଧୁ ଦାସ,
ମହାତ୍ମା ଗାନ୍ଧୀ,
ମଧୁସୂଦନ ଦାସ,
ମଧୁସୂଦନ ଦାସ,
ବିର୍ସା ମୁଣ୍ଡା, ବିର୍ସା ମୁଣ୍ଡା, ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ,
ଜବାହରଲାଲ ନେହେରୁ,
ଅଛି, ବସିଯାଅ।
ଫକୀରମୋହନ ସେନାପତି।
ଫକୀରମୋହନ ସେନାପତି। ଦେଖ, କାହାର ପ୍ରତିମୂର୍ତ୍ତି?
ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ।
ଝାନ୍ସୀ ରାଣୀ ଲକ୍ଷ୍ମୀବାଇ।
ହୁଁ।
ଏଇଟା କିଏ?
ବିର୍ସା ମୁଣ୍ଡା।
ବୀର ସୁରେନ୍ଦ୍ର ସାଏ, ବୀର ସୁରେନ୍ଦ୍ର ସାଏ।
କିଏ ବି ବୀର ସୁରେନ୍ଦ୍ର ସାଏ?
ଯେତେବେଳେ ତମେ ଝାରସୁଗୁଡ଼ାରୁ ସମ୍ବଲପୁର ଯିବ ପିଲାମାନେ, ଦେଖିବ ଆମର ଷ୍ଟିଲ୍ ପ୍ଲାଣ୍ଟ, ଭୂଷଣ ଷ୍ଟିଲ୍ ପ୍ଲାଣ୍ଟ ଯୋଉ ରହିଛି, ପାର ହେଲା ପରେ ଲେଫ୍ଟ ସାଇଡରେ ଏଇ ପ୍ରତିମୂର୍ତ୍ତି ରହିଛି। ସେଟା ହେଲା ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଭୂମି ଖିଣ୍ଡା ଗ୍ରାମ ହେଲା। ତାଙ୍କ ପ୍ରତିମୂର୍ତ୍ତିର ଯୋଉ ପାଖରେ ରାସ୍ତାଟା ଯାଇଛି ତାଙ୍କ ଗାଁ ଭିତରକୁ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କୁ ମିଛ ସାକ୍ଷ୍ୟ ଦେଇକି କଣ ହେଇଥିଲା ନା ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଅସୁରଗଡ଼ ଜେଲରେ ତାଙ୍କର ଜୀବନ ଯାଇଥିଲା। ତାପରେ ଆମର ସିଏ ହଉଛନ୍ତି ଲକ୍ଷ୍ମଣ ନାୟକ। କୋରାପୁଟ ଜିଲ୍ଲାର ବୈପାରୀଗୁଡ଼ାରେ ତାଙ୍କର ଜନ୍ମ। ତାଙ୍କୁ ମଧ୍ୟ ମିଛ ସାକ୍ଷ୍ୟ ଦେଇକି ଗୋଟିଏ ପୋଲିସ ଜଣକୁ ସେ ହତ୍ୟା କରିଥିଲେ କି ମିଛ ସାକ୍ଷ୍ୟ ଦିଆହେଇଥିଲା ଏବଂ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଏ କେଉଁଠାରେ ଜନ୍ମ ହେଇଥିଲେ କହିଲି ନା? ସମ୍ବଲପୁର ଜିଲ୍ଲାର ଖିଣ୍ଡା ଗ୍ରାମ, ବୁଝିଲା? ତାପରେ ଇଏ ହେଲେ ଜୟୀ ରାଜଗୁରୁ। ତାଙ୍କ ସବୁ ତ ପଢିଛ ତୁମେ, ସପ୍ତମ ଶ୍ରେଣୀରେ ବୋଧେ ଅଛି ଜୟୀ ରାଜଗୁରୁ ପାଠ। ବରଗଛରେ ତାଙ୍କୁ ବାନ୍ଧି ଦେଇକି ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ ଇଂରେଜ ମାନେ, ନାଇଁ କି? ତେଣୁ ଏଇଭଳି ଅତ୍ୟନ୍ତ ଦୟନୀୟ ଥିଲା ତାଙ୍କର ଶେଷ ଅବସ୍ଥା ଗୁଡାକ। ଆଉ ଗୋଟେ ଆମେ ନେଇପାରିବା ଉଦାହରଣ କାହାର? ବାଜି ରାଉତର। ମାତ୍ର 12 ବର୍ଷର ପିଲାଟିଏ ଥିଲା ସେ। ଆଉ ପ୍ରଜାମେଳିର ଯୋଉ ଆଦେଶ ମିଳିଥିଲା ଯେ ବ୍ରାହ୍ମଣୀ ନଦୀ କୌଣସି କାହାକୁ ଇଂରେଜ ମାନେ ଯେତେବେଳେ ଆସିବେ ତାଙ୍କୁ ପାର କରିବା ପାଇଁ ମନା କରାଯାଇଥିଲା। କାହିଁକି ନା ସେମାନେ ପାର ହେଇକି କଣ କରୁଥିଲେ? ଅତ୍ୟାଚାର କରୁଥିଲେ ଗାଁକୁ ପଶିକି ଯାଇକି ଗ୍ରାମବାସୀ ମାନଙ୍କୁ। ତେଣୁ ପ୍ରଜାମେଳିରେ ନିଷ୍ପତ୍ତି ନିଆଯାଇଥିଲା ଯେ କେହି ହେଲେ ବ୍ରାହ୍ମଣୀ ନଦୀ ଇଂରେଜ ମାନଙ୍କୁ ପାର କରେଇବେ ନାହିଁ। ଏବଂ ସେମାନେ ପାଳି କରି କରି ଜଗୁଥିଲେ ଘାଟ। ଆଉ ପାଳି ପଡିଥିଲା କାହାର ସେଦିନ? ବାଜି ରାଉତର। ଆମର ଢେଙ୍କାନାଳ ନୀଳକଣ୍ଠପୁର ଗ୍ରାମରେ ତାର ଜନ୍ମ। ଇଂରେଜମାନେ ଆସିଥିଲେ ସେଇ ସମୟରେ, ବର୍ଷା ହଉଥିଲା ଜୋରରେ ବିଜୁଳି ଘଡଘଡି ସହିତ, ଆଉ ତାକୁ ପାର କରିଦେବା ପାଇଁ କୁହାଯାଇଥିଲା। ସେ ଛୋଟ ପିଲାଟେ ଦେଖ, ଡରି ନଥିଲା, ସେ ବନ୍ଧୁକ ଦେଖିକି ବି ଡରି ନଥିଲା ଏବଂ ନଦୀ ପାର କରିବା ପାଇଁ ସିଧାସଳଖ ମନା କରିଦେଇଥିଲା। ସେଥିରେ ଇଂରେଜ ମାନେ ରାଗି ଯାଇକି କଣ କରିଥିଲେ? ତା ଉପରକୁ ଗୁଳି ବର୍ଷଣ କରିଥିଲେ ଏବଂ ସେ ଶହୀଦ ହୋଇଯାଇଥିଲା। ହେଲା। ତାହେଲେ ଏଇପରି ଭାବରେ ଏଇ ଯୋଉ ସ୍ୱାଧୀନତା ସଂଗ୍ରାମୀ ମାନେ ନିଜର ଆତ୍ମବଳିଦାନ ଦେଇକି କଣ କରିଥିଲେ? ଆମର ଉତ୍କଳ ଜନନୀଙ୍କ ଶରୀରକୁ ଶତ୍ରୁର ରକ୍ତରେ ଅନୁରଞ୍ଜିତ କରିଦେଇଛନ୍ତି। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ସ୍ୱାଧୀନତା ସଂଗ୍ରାମୀ ମାନେ ନିଜର ଆତ୍ମବଳିଦାନ ଦେଇକି ଶତ୍ରୁର ରକ୍ତରେ ଉତ୍କଳ ଜନନୀଙ୍କ ଶରୀରକୁ କଣ କରିଛନ୍ତି? ଅନୁରଞ୍ଜିତ କରିଦେଇଛନ୍ତି। ବୁଝିହେଲା? ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା। କୃତବର ମାନେ ଜ୍ଞାନୀ ଗୁଣୀ ବ୍ୟକ୍ତି। ଆମେ ଏଠାରେ ପଠାଣି ସାମନ୍ତ, ପ୍ରାଣକୃଷ୍ଣ ପରିଜା ତାଙ୍କର ଉଦାହରଣ ନେଇପାରିବା। ସେମାନେ ଅତ୍ୟନ୍ତ ଜ୍ଞାନୀ ଥିଲେ। ଆମର ପଠାଣି ସାମନ୍ତ ତ ସେ ପୁରା ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିଛନ୍ତି ତାଙ୍କର ବୈଜ୍ଞାନିକ ତଥ୍ୟ ପାଇଁ। ତେଣୁ ସେଇ ଜ୍ଞାନୀ ଗୁଣୀ ବିଦ୍ୱାନ ମାନଙ୍କ ପାଇଁ ସାରା ସେମାନେ କଣ ହେଇଛି, ଆମ ଉତ୍କଳ ସାରା ବିଶ୍ୱରେ ସ୍ନେହର ଭାଜନ ହେଇଛି। ଜନନୀ ଜନନୀ ଜନନୀ। ତାହେଲେ କବି କହିଛନ୍ତି ଯେ ଯୋଉଠାରେ ଯୋଉ ଉତ୍କଳ ଭୂମି ଆମର ଶ୍ରେଷ୍ଠ ବୀରମାନଙ୍କର ବାସଗୃହ ଅଟେ, ଯେଉଁଠାରେ ଆମର ଯୋଉ ସ୍ୱାଧୀନତା ସଂଗ୍ରାମୀ ମାନେ ଆତ୍ମବଳିଦାନ ଦେଇକରି ଉତ୍କଳ ଜନନୀଙ୍କ ଶରୀରକୁ ଶୋଣିତରେ କଣ କରିଛନ୍ତି? ଅନୁରଞ୍ଜିତ କରିଛନ୍ତି। ଯେଉଁ ଉତ୍କଳ କୃତବର ମାନଙ୍କ ପାଇଁ ସାରା ବିଶ୍ୱରେ ସ୍ନେହର ଭାଜନ ହୋଇଛି, ସେ ହିଁ ମୋର ଜନନୀ ବୋଲି ଏଠାରେ କବି କହିଛନ୍ତି। ବର୍ତ୍ତମାନ ଆମେ ଶେଷ ପଦଟିକୁ ଆଲୋଚନା କରିବା। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ। ଅର୍ଥ ଟିକେ ଦେଖିନିଅ। କବି କୂଳ, କୂଳ ହେଲା ବଂଶ, କବି ବଂଶଜ। ମୌଳି, ମୌଳି ଅର୍ଥ ମୁକୁଟ। ସୁନନ୍ଦନ, ନନ୍ଦନ ଅର୍ଥ ପୁତ୍ର, ସୁନନ୍ଦନ ହେଲା ସୁପୁତ୍ର ବା ଯୋଗ୍ୟ ସନ୍ତାନ। ବନ୍ଦ୍ୟା, ବନ୍ଦ୍ୟା ମାନେ ବନ୍ଦନିୟା। ଭୁବନ ବିଘୋଷିତ ମାନେ ପୃଥିବୀରେ ଆଲୋଚ୍ୟ। ଭୁବନ ହେଲା ପୃଥିବୀ, ବିଘୋଷିତ ହେଲା ପ୍ରଚାରିତ ବି ଆମେ କହିପାରିବା, ସାରା ପୃଥିବୀରେ ପ୍ରଚାରିତ। ଅନିନ୍ଦ୍ୟା, ଅନିନ୍ଦ୍ୟା ହେଲା ପ୍ରଶଂସନୀୟ ହେଲା। ଚିର ଶରଣ୍ୟା, ଚିର ଶରଣ୍ୟା ହେଲା ସବୁଦିନ ପାଇଁ ଯିଏ ଆମକୁ ଶରଣ ପ୍ରଦାନ କରିଛି ବା ଆଶ୍ରୟ ପ୍ରଦାନ କରିଛି। ବର୍ତ୍ତମାନ ଆମେ ପଦଟିକୁ ଆଲୋଚନା କରିବା। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା। ଆମର ଉତ୍କଳର କେଉଁ କେତେ ଜଣ ମୁଖ୍ୟ କବିମାନଙ୍କ ନାମ କୁହ ତ? ସାହିତ୍ୟ ବହି ପଢୁଛ ନା ନାଇଁ?
ଲକ୍ଷ୍ମୀକାନ୍ତ ମହାପାତ୍ର, ସାରଳା ଦାସ।
କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଆଦିକବି ସାରଳା ଦାସ, ଆଉ
ଭଞ୍ଜ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଠିକ ଅଛି, ବସ ବସ, ଧନ୍ୟବାଦ, ବସିଯାଅ। କବିକୁଳ ମଉଳି ସୁନନ୍ଦନ ବନ୍ଦ୍ୟା। ଆମର ଏଇ ଉତ୍କଳ ହଉଛି କବିମାନେ ଉତ୍କଳର ମୁକୁଟ ସଦୃଶ ସଜ୍ଜିତ ହେଇକି ଅଛନ୍ତି, ବୁଝିହେଲା? ଅନେକ କବି, ଆମେ ପଞ୍ଚଦଶ ଶତାବ୍ଦୀରୁ ଯଦି ଆରମ୍ଭ କରିବା ଅତ୍ୟାଧୁନିକ ଯୁଗ ଯାଏ, ତାହେଲେ ଆମେ ଅନେକ କବିମାନଙ୍କର ଉଦାହରଣ ପାଇପାରିବା। ଯେମିତି ତମେ କହିଲ ଆମର ଆଦି କବି ସାରଳା ଦାସ ପଞ୍ଚଦଶ ଶତାବ୍ଦୀର କବି ସିଏ। ତାପରେ ଆମର ପଞ୍ଚସଖା ଯୁଗର କବି ଆସିବେ, ତାପରେ ଦ୍ୱିତୀୟ ଯୁଗର ଅନେକ କବି ଆସିବେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିବର ରାଧାନାଥ ରାୟ, କବି ସୂର୍ଯ୍ୟ ବଳଦେବ ରଥ, ଗଙ୍ଗାଧର ମେହେର, ଫକୀରମୋହନ ସେନାପତି, ବୁଝିହେଲା? ତାହେଲେ ଏଇଭଳି ଅନେକ କବିମାନଙ୍କ ପାଇଁ ଆମର ଆଉ ଯୋଉ ସୁନନ୍ଦନ ସୁପୁତ୍ର ମାନଙ୍କ ପାଇଁ ଆମର ଉତ୍କଳ ଜନନୀ ଚିର ବନ୍ଦନିଆ ବୋଲି କବି ଏଠାରେ କହୁଛନ୍ତି। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। ଭୁବନ ହେଲା ପୃଥିବୀ ବା ବିଶ୍ୱ, ବିଘୋଷିତ ହେଲା ପ୍ରଚାରିତ, କୀର୍ତ୍ତି ହେଲା ଯଶଖ୍ୟାତି, ଅନିନ୍ଦ୍ୟା, ଅନିନ୍ଦ୍ୟାର ନିନ୍ଦାର ବିପରୀତ ହେଲା ଅନିନ୍ଦ୍ୟା, ଯାହାର ଆମେ ନିନ୍ଦା କରିପାରିବା ନାହିଁ, ଅର୍ଥାତ୍ ପ୍ରଶଂସନୀୟ, ବୁଝିହେଲା? ତାହେଲେ ଆମର ଉତ୍କଳର ଯୋଉ କୀର୍ତ୍ତି, ପ୍ରଶଂସନୀୟ କୀର୍ତ୍ତି ସାରା ଭୁବନରେ ପ୍ରଚାରିତ ହେଉଛି ବୋଲି ଏଠାରେ କବି କହିଛନ୍ତି। ଧନ୍ୟ ପୁଣ୍ୟ, ସେ ହେଉଛି ଧନ୍ୟା, ସେ ହେଉଛି ପୁଣ୍ୟା ଏବଂ ସେ ହେଉଛି ଚିର ଶରଣପ୍ରାପ୍ତି। ଏଠାରେ ଉତ୍କଳ ଜନନୀକୁ ଏଟା କୁହାଯାଉଛି, ବୁଝିହେଲା? ସେ ହିଁ ମୋର ଜନନୀ ବୋଲି ଏଠାରେ କବି କହୁଛନ୍ତି। ଯେଉଁଠାରେ କବିକୁଳ ବା କବି ବଂଶଜ କଣ ମୁକୁଟ ସଦୃଶ ଶୋଭା ପାଉଛନ୍ତି। କବିକୁଳ ଏବଂ ସୁନନ୍ଦନ ମାନଙ୍କ ପାଇଁ ଉତ୍କଳ କଣ ହେଇଛି? ଚିର ବନ୍ଦନୀୟ ଅଟେ ଏବଂ ତାର କୀର୍ତ୍ତି, ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ କଣ ହେଇଛି? ପ୍ରଚାରିତ ହେଉଛି ଏବଂ ଯେ ଧନ୍ୟା ପୁଣ୍ୟା ଚିରଶରଣ୍ୟା ସେ ହିଁ ମୋର ଜନ୍ମଭୂମି ବୋଲି ଏଠାରେ କବି କହୁଛନ୍ତି। ହେଲା? କାହାର ଯଦି କୋଉ ପଦ ବା ପାଦ କିଏ ଯଦି ବୁଝି ପାରିନ ତାହେଲେ ପଚାରିପାର, କାହିଁକି ନା ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସମସ୍ତେ ବୁଝି ଯାଇଛ? ଠିକ ଅଛି, ତାହେଲେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପରବର୍ତ୍ତୀ ପଦ ଗୁଡ଼ିକୁ ଲେଖ ହେଲା। 1 ନମ୍ବର କ, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ତାର ପରବର୍ତ୍ତୀ ପଦଟି କଣ ହେବ?
ଚାରୁ କଳାବଳୀ ଶୋଭିତ ବେଶା।
ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ପରବର୍ତ୍ତୀ ପଦ ଆଉ ଥରେ।
ଚାରୁ କଳାବଳୀ
ଚାରୁ କଳାବଳୀ ଶୋଭିତ ବେଶା।
ଚାରୁ କଳାବଳୀ ଶୋଭିତ ବେଶା। ଠିକ ଅଛି, ବସ। ଉତ୍କଳ ସୁରବର ଦର୍ପିତ ଗେହା।
ହରିକୁଳ ଶୋଣିତ ଚର୍ଚ୍ଚିତ ଦେହା।
ହରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଠିକ ଅଛି, ତମେ ବସ। ଆଉ ମାନେ ଚେଷ୍ଟା କର ବାକି ଯୋଉ ସ୍କୁଲ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା।
ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା।
କଣ ବିଘୋଷିତ କୀର୍ତ୍ତି ଅନିନ୍ଦା। ମୁଁ ଦେଖୁଛି ସମସ୍ତେ ବହି ଦେଖିକି କହୁଛ, କାହାରି ମନେ ନାହିଁ। ସମସ୍ତେ ମନେ ରଖିବା ପାଇଁ ଚେଷ୍ଟା କରିବ, ହେଲା? ସେଟା ଗୋଟେ ଗୋଟେ ପଦ ପୂରଣ କରିଥିଲେ, ଏଟା ଗୋଟେ ଗୋଟେ ଶବ୍ଦ ପୂରଣ କରିବା। ପୁଣ୍ୟ ଡ୍ୟାସ୍ ପୂର୍ଣ୍ଣ ପ୍ରଦେଶା। ଦାମୋଦର ହାଇସ୍କୁଲ। ପୁଣ୍ୟ
ପୂର୍ଣ୍ଣତିଥି ଜୟ।
ଠିକରେ କୁହ। ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା। ଠିକ ଅଛି, ବସ। ବିଶ୍ୱ ଭୂମଣ୍ଡଳ ଡ୍ୟାସ୍ ସ୍ନେହା। ହାଇସ୍କୁଲ।
କୃତବର।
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 କୃତବର। ଠିକ ଅଛି, ବସ।
କୃତବର।
ଠିକ ଅଛି, ବସିଯାଅ।
ପୁଣ୍ୟ ପୁଣ୍ୟ।
ଧନ୍ୟେ।
ଧନ୍ୟେ ପୁଣ୍ୟ ଚିରଶରଣ୍ୟେ।
ଶରଣ୍ୟେ। ଠିକ ଅଛି, ବସ। ବର୍ତ୍ତମାନ ଆସିଲା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ଉତ୍କଳ ଜନନୀ କାହା
ସୁନ୍ଦର ମନ୍ଦିର।
ସୁନ୍ଦର ମନ୍ଦିର।
ସୁନ୍ଦର ମନ୍ଦିର।
ଠିକ ଅଛି, ବସ। ବାକି ସବୁ ସ୍କୁଲ ଚେଷ୍ଟା କର ଉତ୍ତର ଦେବା ପାଇଁ। ଉତ୍କଳ ଜନନୀର ବେଶ କାହା ଦ୍ୱାରା ସୁଶୋଭିତା? ହାଇସ୍କୁଲ।
ଚାରୁ କଳାବଳୀ। ଚାରୁ କଳାବଳୀ।
ଅଛି, ବସ। ନେକ୍ସଟ, ଅନେକ ପୁଣ୍ୟ ତୀର୍ଥରେ କେଉଁ ପ୍ରଦେଶ ପରିପୂର୍ଣ୍ଣ? ଅନେକ ପୁଣ୍ୟ ତୀର୍ଥରେ କେଉଁ ପ୍ରଦେଶ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶ ଅଛି କି ନାହିଁ? କୋଉ ପ୍ରଦେଶ କଥା କୁହାଯାଉଛି?
ଉତ୍କଳ ପ୍ରଦେଶ।
ଉତ୍କଳ।
ଉତ୍କଳ ପ୍ରଦେଶ।
ବସ। ଉତ୍କଳ ଜନନୀଙ୍କ ଶରୀର କାହାର ରକ୍ତରେ ଅନୁରଞ୍ଜିତ?
ଶତ୍ରୁମାନଙ୍କ ରକ୍ତରେ।
ଚର୍ଚ୍ଚିତ ଦେହା।
ଶତ୍ରୁମାନଙ୍କ ରକ୍ତରେ ଅନୁରଞ୍ଜିତ।
ଶତ୍ରୁମାନଙ୍କ ରକ୍ତରେ ଅନୁରଞ୍ଜିତ।
ଉତ୍କଳ ଜନନୀଙ୍କ ଶରୀର।
ଶତ୍ରୁମାନଙ୍କ ରକ୍ତରେ ଅନୁରଞ୍ଜିତ। ଠିକ ଅଛି, ବସ। ବୀର ଯୋଦ୍ଧା ମାନଙ୍କର ବାସଭୂମି ବୋଲି କାହାକୁ କୁହାଯାଇଛି? Government high school Bhedabal.
ଉତ୍କଳକୁ। ଉତ୍କଳକୁ।
ଉତ୍କଳକୁ। ଠିକ ଅଛି, ବସ। ଠିକ ଅଛି, ବସ। ଓଡ଼ିଶାର କେଉଁମାନେ ବିଶ୍ୱ ଦରବାରରେ ସ୍ନେହଭାଜନ ଅଟନ୍ତି? କୁହ, ଭୁଲ ହେଲେ ହେବ, କୁହ।
ସୁରବୀର। ସୁରବୀର।
ସୁରବୀର ନୁହେଁ। କେଉଁମାନେ ବିଶ୍ୱ ଦରବାରରେ ସ୍ନେହଭାଜନ ଅଟନ୍ତି?
ସୁରବର।
କୃତବର ସ୍ନେହା ଅଛି ନା ନାହିଁ? କୃତବର ସ୍ନେହା। କୃତବର କିଏ? କୃତବର ଅର୍ଥ କଣ?
କବିକୁଲ, ସରି, କବିବଂଶ।
ଓଡ଼ିଶାର କେଉଁମାନେ ବିଶ୍ୱ ଦରବାରରେ ସ୍ନେହଭାଜନ ଅଟନ୍ତି? କୃତବର ସ୍ନେହା, ମୁଁ ତ କହିଦେଲି ଉତ୍ତରଟା ନା। ଜ୍ଞାନୀ ଗୁଣୀ ମାନଙ୍କ ପାଇଁ, ବୁଝିହେଲା? କୃତବର ସ୍ନେହା ଲାଇନଟା ଯୋଉ ଅଛି, ସେଟା ହିଁ ଉତ୍ତର। ନେକ୍ସଟ, ବସ। ମହାନ କବି ଓ ସୁପୁତ୍ର ମାନଙ୍କ ଦ୍ଵାରା ଉତ୍କଳ ଜନନୀ କିପରି ଚିତ୍ରିତ ହୋଇଛି?
ବନ୍ଦନୀୟା।
ମହାନ କବି, ଚିର ବନ୍ଦନୀୟା। ଭେରି ଗୁଡ, ବସ। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା ଭାବେ କିଏ ବର୍ଣ୍ଣିତ?
ଉତ୍କଳ ଜନନୀ।
ଉତ୍କଳ ଜନନୀ, ଭେରି ଗୁଡ, ବସ।
ଉତ୍କଳ ଜନନୀ।
ଠିକ ଅଛି, ବସ। ଉତ୍କଳ ଜନନୀ କାହିଁକି ଚିର ନମସ୍ୟା ଅଟନ୍ତି? ବାରବାଡ଼ ସ୍କୁଲ ସର୍ଗୀ।
ସେ ଧନ୍ୟ ପୁଣ୍ୟ ଶରଣଦାତ୍ରୀ ହୋଇଥିବାରୁ ଚିରନମସ୍ୟ ଅଟନ୍ତି।
ଶରଣଦାତ୍ରୀ, ପ୍ରକୃତ ଆନ୍ସର ହଉଛି ଶରଣଦାତ୍ରୀ। ଠିକ ଅଛି, ବସ। ଉତ୍କଳ ଜନନୀ ଶରଣଦାତ୍ରୀ ହେଇଥିବାରୁ ସେ ଆମର ଚିର ନମସ୍ୟା ଅଟନ୍ତି। ବସ। କୃତବର ଶବ୍ଦର ଅର୍ଥ କଣ? କୃତବର ଶବ୍ଦର ଅର୍ଥ?
ବିଦ୍ୱାନ। ବିଦ୍ୱାନ। ବିଦ୍ୱାନ, ଗୁଣୀ।
ଠିକ ଅଛି, ବସ। ଦେହ ଶବ୍ଦର ଅର୍ଥ କଣ?
ଗୃହ।
ଗୃହ, ଠିକ ଅଛି।
ଗୃହ। ଗୃହ।
ଗୃହ।
ଚର୍ଚ୍ଚିତ ଶବ୍ଦର ଅର୍ଥ କଣ? ଚର୍ଚ୍ଚିତ ଶବ୍ଦ?
ହୋଇଥିବା। ଦେହରେ ବଳି
ବୋଲି ହେବା। ବୋଲି ବୋଲି ହେବା।
ବୋଲି ହେବାନି, ବୋଳି ହେବା। ଅଛି, ବସ। ବୋଳି ହେବା। ମଉଳି ଶବ୍ଦର ଅର୍ଥ କଣ?
ମୁକୁଟ।
ମୁକୁଟ। ମୁକୁଟ।
ମୁକୁଟ।
ବସ।
ମୁକୁଟ।
ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଇହଲୋକ ତ୍ୟାଗ କରିଥିଲେ?
1953 ଫେବୃଆରୀ 24 ତାରିଖ।
1953 ମସିହା ଫେବୃଆରୀ ମାସ 24 ତାରିଖରେ ସେ ଇହଲୋକ ତ୍ୟାଗ କରିଥିଲେ। ଏଇଟା ତୁମମାନଙ୍କ ପାଇଁ ଶେଷ ସରଳାର୍ଥ। ଆମେ ଗଲା କ୍ଲାସରେ ଗୋଟିଏ ମୁଁ ଉଦାହରଣ ଦେଇଥିଲି, ଦିଟା ଗୃହ କାର୍ଯ୍ୟରେ ଦିଆଯାଇଥିଲା। ଏଟା ଶେଷ ସରଳାର୍ଥ ହେଲା। କଣ ଲେଖା ହେଇଛି? ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ପ୍ରଥମ ଲାଇନଟା ଯୋଉ ରହିଛି, ଉତ୍କଳ ସୁରବର ଦର୍ପିତ ଗେହା, କିଏ ମତେ ତାର ଗଦ୍ୟ ରୂପ କହିପାରିବ? ଗଦ୍ୟ ରୂପଟା କିଏ କହିପାରିବ? ତାର ଅର୍ଥଟା, ଅର୍ଥ ଜାଣିଲେ ସିନା ଲେଖିପାରିବ ସରଳାର୍ଥ। ଦେଖ, ଉତ୍କଳ ଅର୍ଥ ଜାଣୁଛ, ଓଡ଼ିଶା ହେଲା। ସୁରବର, ସୁର ଅର୍ଥ କଣ? ବୀର। ବର କହିପାରିବ? କଣ କୁହ।
ସୁନ୍ଦର ମନ୍ଦିର ମାନଙ୍କରେ।
ମନ୍ଦିର।
ସୁନ୍ଦର ମନ୍ଦିର ମାନଙ୍କରେ।
ମନ୍ଦିର ନାହିଁ ଏଠି, ସୁରବର ମାନଙ୍କ କଥା କୁହାଯାଇଛି।
ବୀର ଯୋଦ୍ଧା ମାନଙ୍କର ବାସଭୂମି ଉତ୍କଳ। ଆଉ ଉତ୍କଳ ଜନନୀ।
ବସିଯାଅ। ନେକ୍ସଟ ଲାଇନ ଆଉ ଜଣେ କହିବ। ଉତ୍କଳ ସୁରବର ଦର୍ପିତ ଗେହା। ଉତ୍କଳ ହେଲା ଓଡ଼ିଶା, ସୁରବର, ସୁର ହେଲା ବୀର, ବର ଅର୍ଥ ହେଲା ଶ୍ରେଷ୍ଠ, ଶ୍ରେଷ୍ଠ ବୀର, ଦର୍ପିତ ମାନେ ଦର୍ପଯୁକ୍ତ, ଗେହ ମାନେ ଗୃହ। ତାହେଲେ ଆମର ଉତ୍କଳ ହେଉଛି ଶ୍ରେଷ୍ଠ ବୀରମାନଙ୍କର କଣ? ବାସଗୃହ ହେଲା। ନେକ୍ସଟ ଲାଇନ, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ତାର ଅର୍ଥ କୁହ।
ଶତ୍ରୁମାନଙ୍କ ରକ୍ତରେ ଉତ୍କଳ ଜନନୀଙ୍କ ଶରୀର ଅନୁରଞ୍ଜିତ।
ଅନୁରଞ୍ଜିତ, ଭେରି ଗୁଡ, ବହୁତ ସୁନ୍ଦର। ବସ। ତାହେଲେ ଆମେ ଦିଟା ଯୋଉ ପଦର ଆମେ ଜାଣିଗଲେ ଅର୍ଥଟା ହେଲା, ପ୍ରଥମ ପାଦ ଆଉ ଯୋଉ ଦ୍ୱିତୀୟ ପାଦର ଜାଣିଗଲେ।
Thank you, ma'am.
ବର୍ତ୍ତମାନ ଆମକୁ କଣ ହେବ ନା ସରଳାର୍ଥ ଲେଖିବା ପାଇଁ ସୁବିଧା ହେବ, ହେଲା। କିନ୍ତୁ ତା ପୂର୍ବରୁ ଆମକୁ ଏଇଟା ଲେଖିବା ପାଇଁ ପଡିବ, ଉତ୍କଳ ଡଟ୍ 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 ଦେହା, ହେଲା। ତାର ପ୍ରଥମ ହେଲା ଉତ୍କଳ ଆସିଗଲା, ପ୍ରଥମ ପଦର ଉତ୍କଳ, ଶେଷ ପଦର ଦେହା, ମଝିରେ ରହିଲା ଡଟ୍ ଡଟ୍ ଡଟ୍, ହେଲା। ତାପରେ ସଂଶିତ, ଯେହେତୁ ଏଟା ପଦ୍ୟ, ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ସିନ୍ଧୁ ବହିର ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆନିତ, ହେଲା। ଏଠାରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ମାଟିର ଗର୍ବ ଗୌରବ ଓ ବୀର ଯୋଦ୍ଧା, ହେଲା, ବୀର ଯୋଦ୍ଧା ମାନଙ୍କର ଗୁଣଗାନ କରିଛନ୍ତି, ହେଲା। କୋଉଟା ବର୍ଣ୍ଣନା କରାଯାଇଛି ଜାଣିଲ? ତାପରେ ଆମେ ବର୍ଣ୍ଣନାକୁ ଯିବା। ଉତ୍କଳ ମାଟି ହେଉଛି ବୀରଭୂମି। ଯେହେତୁ ବୀରମାନଙ୍କ କଥା ଆସୁଛି, ସୁରବୀର, ଆମେ ଏଠି ଲେଖିବା ଉତ୍କଳ ମାଟି ହେଉଛି ବୀରଭୂମି। ଏଠାରେ ଅନେକ ବୀର ପୁରୁଷ, ଜ୍ଞାନୀ ଗୁଣୀ ଜନ୍ମ ଲାଭ କରିଛନ୍ତି। ପ୍ରାଚୀନ ଉତ୍କଳର, ତମେ ଏଠାରେ ଆମର ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଉଦାହରଣ ମଧ୍ୟ ଦେଇପାରିବ, ହେଲା, ତିନି ଚାରିଟା ନାଁ ଲେଖିପାରିବ। ପ୍ରାଚୀନ ଉତ୍କଳର ଅନେକ ବୀରପୁତ୍ର ମାନେ ନିଜର ବଳିଦାନ ଦ୍ୱାରା ଉତ୍କଳ ମାତାଙ୍କ ଶରୀରକୁ ଶତ୍ରୁର ରକ୍ତରେ ଅନୁରଞ୍ଜିତ କରିଛନ୍ତି। ଦେଖ, ମୁଁ ବେଶୀ ଆଉ କିଛି ଯଦି ଚାହିଁଥାନ୍ତି ଏଇଟା ଲେଖିପାରିଥାନ୍ତି, କିନ୍ତୁ ମୁଁ ବେଶୀ ନେଇନାହିଁ, ଯେତିକି ଆମକୁ ଦରକାର ମୁଁ ସେତିକି ଦେଇଛି, ହେଲା। ତାପରେ ତୁମର ନିଜର ମତାମତ ଦେବ ଯେ ଯଥାର୍ଥରେ କବିଙ୍କ ପ୍ରସଙ୍ଗଟି ଜାତୀୟତା ବୋଧର ସୂଚନା ଦେଇଥାଏ, ହେଲା। ଏତିକ ଲେଖିଦେଲେ 5 ମାର୍କ ପୁରା ପାଇଯିବ। ତାପରେ ତୁମ ପାଇଁ ରହିଲା ଗୃହ କାର୍ଯ୍ୟ। ତୁମର ବହିର ଏଟା ହଉଛି ଯୋଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅଛି। ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ, ବୈଶିଷ୍ଟ୍ୟ କହିଲେ କଣ? ବିଶିଷ୍ଟତା। କୋଉ କୋଉ ବିଶିଷ୍ଟ ସବୁ ଜିନିଷ ଆମେ ପଢିଲେ ବନ୍ଦେ ଉତ୍କଳ ଜନନୀ କବିତାରେ? ପ୍ରଥମେ କଣ କରିବ ନା କବି ପରିଚୟ ଟିକେ ଦେବ। ଲକ୍ଷ୍ମୀକାନ୍ତ, ଆମର ଯୋଉ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିଷୟରେ ତିନି ଚାରି ଧାଡି ଲେଖିବ। ତାପରେ ତୁମର ଆରମ୍ଭ କରିବ ଲେଖା, ହେଲା। ପ୍ରତ୍ୟେକ ଧାଡି ଗୋଟେ ଗୋଟେ ଉତ୍ତର। ଘନ ଘନ ବନଭୂମିଠୁ ଆରମ୍ଭ କରିକି ତୁମର ଯୋଉ ରହିଛି ଆମର କବିକୁଳ ମୌଳି ସେତକ ପୁରା ଲାଷ୍ଟ ଯାଏ ଗୋଟେ ଗୋଟେ ଲାଇନ ଗୋଟେ ଗୋଟେ ଉତ୍ତର ସବୁକୁ ତୁମେ ଲେଖି ଲେଖିକି ଯିବ। ତାର ଯୋଉ ଆଉ ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅଛି, ସେଇଟା ମଧ୍ୟ ଏଇ ଉତ୍ତରରେ ଯିବ। ତେଣୁ ଗୋଟିଏ ପାଇଁ ପ୍ରିପେୟାର ହେଲେ ତମେ ଯୋଉଟା ବି ପରୀକ୍ଷାରେ ଆସିଲେ ଲେଖି ପାରିବ, କିନ୍ତୁ ପ୍ରଥମେ କବି ପରିଚୟ ଦେବାକୁ ଭୁଲିବ ନାହିଁ, ବୁଝିହେଲା? ତାହେଲେ ପିଲାମାନେ, ଆମର ଏ କବିତାଟି ଆଜି ଶେଷ ହେଇଛି। ପ୍ରଶ୍ନ ଉତ୍ତର କରିକି ତୁମେ ତୁମର ସାହିତ୍ୟ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ ଦେଖେଇବ। ଆଉ ମୁଁ ରହୁଛି। ଆଉ ଶେଷ କରିବା ପୂର୍ବରୁ ମୁଁ କହିବି, ଆମେ ଓଡ଼ିଆ ଭାରି ବଢିଆ। ସମସ୍ତେ କୁହ, ଆମେ ଓଡ଼ିଆ ଭାରି ବଢିଆ। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।